ରୁଷର କାମଚଟକାରେ ପୁଣି ବଡ଼ ଭୂକମ୍ପ। ପେଟ୍ରୋପାଭଲୋଭସ୍କ କାମଚଟକା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ। ୟୁଏସ୍ଜିଏସ୍ ରିପୋର୍ଟ ଅନୁସାରେ ରିକ୍ଟର ସ୍କେଲରେ ତୀବ୍ରତା 7.8 ରେକର୍ଡ ହୋଇଛି। ଭୂକମ୍ପ ପରେ କାମଚଟକାରେ ସୁନାମି ଚେତାବନୀ ଜାରି କରିଛନ୍ତି ଗଭର୍ଣ୍ଣର। ଏହାର କେନ୍ଦ୍ର 10 କିଲୋମିଟର ଦୂର ଗଭୀରତାରେ ରହିଥିଲା ଏବଂ ଯାହା ପ୍ରଶାନ୍ତ ମହାସାଗର ଉପକୂଳରେ ପ୍ରଭାବକୁ ତୀବ୍ର କରିଥିଲା। ଭୂକମ୍ପର ଝଟକା କୋଠାଗୁଡ଼ିକୁ ଦୋହଲାଇ ଦେଇଥିଲା। ଭୂକମ୍ପ ଝଟକା ପରେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ସେପଟେ ଇଣ୍ଡୋନେସିଆରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ। ଇଣ୍ଡୋନେସିଆର ମଧ୍ୟ ପାପୁଆ ପ୍ରାନ୍ତରେ ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ ହୋଇଥିବା ୟୁଏସ୍ଜିଏସ୍ ପକ୍ଷରୁ ସୂଚନା ରହିଛି।